ସମସ୍ତଙ୍କୁ ସପ୍ରେମ ସାଇରାମ। ଜାନୁଆରୀ 26 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଅଧିକାଂଶ ଲୋକ କେଉଁ ପ୍ରକାରର ଭୁଲ ନିଜ ଜାଣତରେ କିମ୍ବା ଅଜାଣତରେ ବାରମ୍ବାର କରିଚାଲିଥାନ୍ତି ଏବଂ ସେଥିରେ ଜଡ଼ିତ ହୋଇ ରହିଥାନ୍ତି। ସେଥିରୁ ମୁକୁଳିବାର ରାସ୍ତା କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ବିଦ୍ୟା ଶବ୍ଦରେ ବିଦ୍ ଅର୍ଥ ପ୍ରକାଶ ଏବଂ ୟା ଅର୍ଥ ତାହା, ଅର୍ଥାତ୍ ଯାହା ଜ୍ଞାନ ଏବଂ ଆଲୋକ ପ୍ରଦାନ କରେ ତାହା ହିଁ ବିଦ୍ୟା। ଯାହା ଆଲୋକ ପ୍ରଦାନ କରି ତୁମର ଅଜ୍ଞାତ ଦୂରୀଭୂତ କରେ ଏବଂ ଜ୍ଞାନ ଓ ଶ୍ରେଷ୍ଠ ଜ୍ଞାନ ପ୍ରଦାନ କରେ, କେବଳ ତାକୁ ହିଁ ବିଦ୍ୟା କୁହାଯାଏ। ପୁରାତନ କାଳରୁ ଆମ ଦେଶ ପୃଥିବୀର ସମସ୍ତ ଦେଶମାନଙ୍କର ନେତୃତ୍ୱ ନେଉଥିଲା। ଏହା ବିଶ୍ୱରେ ନେତୃତ୍ୱ ସ୍ଥାନ ଅଳଙ୍କୃତ କରିଥିଲା ଏବଂ ଆମେ ଏହି ପ୍ରକାର ପବିତ୍ରତା ଉପଭୋଗ କରୁଥିଲୁ। କାରଣ ଆଜି ଏପରି କେହି ଉଦାହରଣ ସୃଷ୍ଟି କରିପାରିବା ପରି ଆଦର୍ଶ ଜୀବନ ଅବଲମ୍ବନ କରୁଥିବା ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ନାହାନ୍ତି, ଯିଏ ଅନ୍ୟ ଦେଶକୁ ମଧ୍ୟ ଆଦର୍ଶରେ ଅନୁପ୍ରାଣିତ କରିପାରିବ। ଆମ ପାଇଁ ବର୍ତ୍ତମାନ ଏକ ଦୁଃସମୟ ଅଟେ। ଲୋକମାନଙ୍କ ଭିତରେ ଏପରି ମନୋଭାବର ମୁଖ୍ୟ କାରଣ ହେଉଛି ସେମାନଙ୍କର କହୁଥିବା ଶବ୍ଦ ଓ କରୁଥିବା କର୍ମ ଭିତରେ ସାମଞ୍ଜସ୍ୟ ନାହିଁ। ତୁମେ ସମସ୍ତେ ଭାରତବର୍ଷର ଭବିଷ୍ୟତ। ଦେଶର ସମସ୍ତ ଉନ୍ନତି ଏବଂ ସମ୍ପତ୍ତି ତୁମର କାନ୍ଧ ଉପରେ ନ୍ୟସ୍ତ ହୋଇ ରହିଛି। ତୁମର ଜୀବନ ଏବଂ ତୁମ ହୃଦୟ ଶୁଦ୍ଧ ଓ ପବିତ୍ର ଅଟେ। ସେମାନେ ଅବିଚଳିତ। ମୁଁ ଆଶା କରୁଛି ଯେ ଦେଶରେ ଚାଲିଥିବା ଅବ୍ୟବସ୍ଥା ଏବଂ ଅରାଜକତା ତୁମର ଶୁଦ୍ଧ, ପରିଚାଳିତ ଏବଂ ପବିତ୍ର ମନକୁ ଭ୍ରମିତ କରିଦେବ ନାହିଁ ଏବଂ ମୁଁ ଆଶା କରୁଛି ଯେ ତୁମେମାନେ ଏହି ଦେଶର ଆଦର୍ଶ ନାଗରିକ ଭାବରେ ବିକଶିତ ହେବ। ପ୍ରକୃତ ଶିକ୍ଷା ହେଉଛି ତାହା ଯାହା ସଂକୀର୍ଣ୍ଣ ମାନସିକତାକୁ ଧ୍ୱଂସ କରେ, ସମତ୍ୱ ବିକଶିତ କରେ ଏବଂ ପରିଶେଷରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରେ। ବିଦ୍ୟାର୍ଥୀମାନେ ଏହିପରି ଶିକ୍ଷା ଗ୍ରହଣ କରି ଦେଶର ସେବା କରିବା ଉଚିତ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜିର ଅନୁଚିନ୍ତାରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା, କମେଣ୍ଟ କରି ଜଣାଇବେ। ନମସ୍କାର, ରହୁଛି। ଶ୍ରୀ ସତ୍ୟସାଇ ବାବା।